ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ହି ସାଟିସ୍ଫାଏଡ଼୍ ଲାଗିବ ଆଉ ଆପଣମାନେ ଏତେ ଖୁସି ହେଇଯିବେ ଭିଡ଼ିଓ ଦେଖିକିନା କି ଆପଣମାନେ ଭାବିବେ କି ମୁଁ ଏଇଟା ଆଗରୁ ଜମା ବି ଦେଖିନି ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଏଇଟା ଆପଣମାନେ କେତେ ଖୁସି ହେଇପାରୁଛନ୍ତି ଦେଖିକିନା। ତ ଆମ ଗୃହିଣୀମାନଙ୍କ ଲାଇଫଷ୍ଟାଇଲ୍ ବହୁତ ହି ଜଟିଳ ହୋଇଥାଏ, କାରଣ ସବୁଦିନ ଆମକୁ ବହୁତ ସାରା କାମ କରିବାକୁ ପଡ଼ିଥାଏ। କିନ୍ତୁ ଛୋଟ ଛୋଟ ଟ୍ରିକ୍ସ ଆଉ ଟିପ୍ସ ଦ୍ୱାରା ଆମେ ଯଦି ଆମ କାମକୁ ସହଜ, ସରଳ ଆଉ ସୁନ୍ଦର କରିପାରିଲେ, ତ ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଜିନିଷ, ଯେଉଁଟାକି ମୁଁ ଆଜି କିଛି ଏମିତି ଟିପ୍ସ ଆପଣମାନଙ୍କ ପାଇଁ ନେଇକିନା ଆସିଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ଗ୍ରୀନ୍ ଗ୍ରୀନ୍ ଲେମ୍ବୁ ନେଇଛି। ତ ଲେମ୍ବୁଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, ଖାସ କରି ଖରା ଦିନରେ। ଆଉ ସେଟା ଏବେ ବହୁତ ହି କଷ୍ଟ, ଗୋଟାକ ଲେମ୍ବୁ 5 ଟଙ୍କା ପଡ଼ିଗଲାଣି ପୁରା। ତ ଏବେ ଶସ୍ତା ଥିଲା, କିନ୍ତୁ ଏବେ ରେଟ୍ ବଢ଼ିଯାଇଛି। ତ ତାକୁ କେମିତି ଆପଣମାନେ ଷ୍ଟୋର୍ କରିବେ? କାହିଁକିନା ଆମେ ଫ୍ରିଜ୍ରେ ରଖିଲେ ବି ଲେମ୍ବୁଗୁଡ଼ାକ ଆମର ନିହାତି ଭାବରେ ନଷ୍ଟ ହୋଇଯାଏ। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ତ ମୁଁ କହିଛି ସବୁବେଳେ ଆଲୁମିନିୟମ୍ ଫଏଲ୍ ନିହାତି ଆଭେଲେବୁଲ୍ ରଖନ୍ତୁ। ତ ଆଲୁମିନିୟମ୍ ଫଏଲ୍ ଏମିତି ଗୁଡ଼େଇ ନେବେ, ଗୁଡ଼େଇ ନେଇକି ଆରାମସେ ଫ୍ରିଜ୍ରେ ତାକୁ ରଖିନେବେ। କିନ୍ତୁ ଯେଉଁମାନେ ପଇସାରେ ଖର୍ଚ୍ଚ କରିକି କିଣିପାରିବେନି ଆଲୁମିନିୟମ୍ ଫଏଲ୍, ତ ତାଙ୍କ ପାଇଁ ଆଉ ଗୋଟେ ଟିପ୍ସ ମୁଁ ଆଜି ଆଣିଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏଇଟା ଖୋଲି ନେଉଛି, ତାପରେ ଆପଣମାନଙ୍କୁ କହୁଛି ଆପଣମାନେ ବିନା ଆଲୁମିନିୟମ୍ ଫଏଲ୍ରେ କେମିତି ଆଉ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ ଲେମ୍ବୁଟାକୁ, ଯେଉଁଟାକି ଆଲୁମିନିୟମ୍ ଫଏଲ୍ରେ ରହିଲା ବେଳେ ବହୁତ ଦିନ ଯାଏଁ ରହିବ ଆଉ ଆପଣମାନେ ତାକୁ ବହୁତ ଦିନ ଯାଏଁ ୟୁଜ୍ କରିପାରିବେ ଆଉ ଆପଣମାନଙ୍କର ଲେମ୍ବୁ ଜମା ବି ନଷ୍ଟ ହେବନି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ନିହାତି ଭାବରେ ନ୍ୟୁଜ୍ ପେପର୍ ଥିବ, ଯେଉଁ ନ୍ୟୁଜ୍ ପେପର୍ ଆପଣମାନେ ଡେଲି ପଢ଼ୁଥିବେ ଆଉ ତାକୁ ରଖିଦେଉଥିବେ କି ଫୋପାଡ଼ି ଦେଉଥିବେ କି ଅଲଗା କାମରେ ଲଗାଉଥିବେ। ତ ତାକୁ ଆପଣମାନେ ନେଇଯିବେ। ତ ତାକୁ ନେଇଯିବେ, ଯେମିତି ଆପଣମାନେ ଆଲୁମିନିୟମ୍ ଫଏଲ୍ରେ ଲେମ୍ବୁଟାକୁ ଗୁଡ଼ଉଥିଲେ, ତ ସେମିତି ଆରାମସେ ଗୁଡ଼େଇ ନେବେ। ଗୁଡ଼େଇ ନେଇକି ଆମେ ସେମିତି ରଖିବାନି ଜମା ବି, ଗୋଟେ ପଲିଥିନ୍ରେ ତାକୁ ପ୍ୟାକ୍ କରିକି ରଖିଦେଲେ ସେଇଟା ଆହୁରି ଅଧିକ ଦିନ ରହିବ। ଆପଣମାନେ ଧ୍ୟାନ ରଖନ୍ତୁ, ଯଦି ଆପଣମାନେ ଖାଲି ଆଲୁମିନିୟମ୍ ଫଏଲ୍ ଲଗାଉଛନ୍ତି ତ ତାହେଲେ ଖାଲି ସେମିତି ରଖିପାରିବେ, କିନ୍ତୁ ଯଦି ବି ନ୍ୟୁଜ୍ ପେପରରେ ଗୁଡ଼ଉଛନ୍ତି ତାହେଲେ ନିହାତି ତାକୁ ଜରିରେ ଭର୍ତ୍ତି କରିକି ରଖିବେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଗୋଟେ ଦେଖନ୍ତୁ, ମୁଁ ଏଠି ଭେସଲିନ୍ ଆପଣମାନଙ୍କୁ ଦେଖେଇଛି। ତ କାହିଁକି ଦେଖେଇଛି ନା, ଭେସଲିନ୍ର ବହୁତ ସାରା ବେନିଫିଟ୍ ଅଛି। ତ ମୁଁ ନିହାତି ଭାବରେ କହିବି ଆପଣମାନେ 5 ଟଙ୍କା ଦେଇ କିଣିକି ରଖନ୍ତୁ। ଆଉ ଆଜି ମୁଁ ଯେଉଁଥିପାଇଁ ନେଇକି ଆସିଛି, ଆପଣମାନେ ସେଇଟା ସ୍ୱପ୍ନରେ ବି ଭାବିନଥିବେ ଯେ ଭେସଲିନ୍ଟା ଏଇ କାମ ପାଇଁ ବି ୟୁଜ୍ ହେବ। ତ ମୁଁ କହିଦେଉଛି ଆପଣମାନଙ୍କୁ। ତ ଆପଣମାନଙ୍କ ଆଖି ତଳ ତ ନିହାତି ଭାବରେ ଏଇଭଳି ଭାବରେ କଳା ପଡ଼ିଯାଉଥିବ, ତ ସେଥିପାଇଁ ବହୁତ କ୍ରିମ୍ ଆପଣମାନେ ୟୁଜ୍ କରନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଭେସଲିନ୍କୁ ବି ବାରମ୍ବାର ୟୁଜ୍ କରିକିନା ଆପଣମାନଙ୍କର ଆଖି ତଳର କଳା ଦାଗକୁ ହଟେଇ ପାରିବେ। ଆଉ ଆପଣମାନଙ୍କୁ ବେଶୀ ଟଙ୍କା ଖର୍ଚ୍ଚ କରିକି ମାନେ ଆଖି ତଳ କଳା ଦାଗ ହଟେଇବାକୁ ପଡ଼ିବନି। ବହୁତ ସାରା କ୍ରିମ୍ ମାର୍କେଟରେ ଆଭେଲେବୁଲ୍, କିନ୍ତୁ ଆପଣମାନେ ଧ୍ୟାନ ରଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଆଖି ତଳେ ନିହାତି ଭାବରେ ଭେସଲିନ୍ ଲଗାନ୍ତୁ। ପ୍ରତିଦିନ ଲଗାଇଲେ ନିହାତି ମାସରୁ 2 ମାସ ଲାଗିପାରେ। ଆପଣମାନେ ଭାବିବେନି ଯେ 8 ଦିନ କି 4 ଦିନ ହେଇଯିବ ବାହାର କ୍ରିମ୍ ଭଳିଆ, କିନ୍ତୁ କ୍ରିମ୍ରେ ଅଲଗା ଜିନିଷ ମିଶିଥାଏ, କିନ୍ତୁ ଏଇଟା ଭେସଲିନ୍ଟା କେବଳ ପେଟ୍ରୋଲିୟମ୍ ଜେଲି। ତ ମୁଁ ଆଶା କରୁଛି ଏଇ ଟିପ୍ସଟା ବି ଗୃହିଣୀମାନଙ୍କୁ ଆଉ ଗାର୍ଲସମାନଙ୍କୁ ଖାସ କରି ବହୁତ ହି ଭଲ ଲାଗିଥିବ। ଦେଖିଲେ ତ ଗୋଟେ ଭେସଲିନ୍ର କେତେ ସାରା ବେନିଫିଟ୍ସ ଅଛି, ଏମିତିକି ଆଖିର ଡାର୍କ ସର୍କଲ୍କୁ ବି ସିଏ ମାନେ ଖତମ କରିଦେଉଛି। ଆହୁରି ବହୁତ ସାରା ବେନିଫିଟ୍ସ ଅଛି। ମୋର ବହୁତ ସାରା ଟିପ୍ସ ଭିଡ଼ିଓରେ ମୁଁ ଭେସଲିନ୍ର ହ୍ୟାକ୍ ବିଷୟରେ ଦେଇଛି, ତ ଆପଣମାନେ ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ଶାନଦାର ଟିପ୍ସ ଅଛି। ତ ନର୍ମାଲି ଆମେ ଯେତେବେଳେ ଘରେ ଗ୍ଲାସ୍ର କିଛି ଜିନିଷ ୟୁଜ୍ କରୁଛେ, ଯେଉଁଟାକି ଆମକୁ ସଫା କରିବା ପାଇଁ ପଡ଼ିଥାଏ, କଲିନ୍ ହେଉ କି ଅଲଗା କିଛି ଜିନିଷ, କେମିକାଲ୍ ଜିନିଷ ମାର୍କେଟରେ ଆଭେଲେବୁଲ୍ ହୁଏ, ତ ତା ଦ୍ୱାରା ଆମେ ସଫା କରିଥାଉ, ତ ଆମର ବହୁତ ଟଙ୍କା ଖର୍ଚ୍ଚ ହେଇଥାଏ। କିନ୍ତୁ ଆଜି ମୁଁ ବଢ଼ିଆ ଟିପ୍ସ ନେଇକିନା ଆସିଛି, ଯାହାଦ୍ୱାରା କି ଆପଣମାନଙ୍କର କାମ ବିନା ପଇସାରେ ହେଇଯିବ। ଯେଉଁ ଜିନିଷକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ତ ତାକୁ ୟୁଜ୍ କରିକି ଏମିତି ଗ୍ଲାସ୍ ଗୁଡ଼ାକ ଆମ ଘରେ ଯେଉଁ ମିରର୍ ହେଉ କି ଅଲଗା ୱିଣ୍ଡୋ ହେଉ, ଯାହା ବି ହେଉ ଅଛି, ତାକୁ କ୍ଲିନ୍ କରିପାରିବେ। ତ ଆପଣମାନଙ୍କ ଘରେ ନିହାତି ଭାବରେ ନ୍ୟୁଜ୍ ପେପର୍ ଥିବ, ୱେଷ୍ଟ ନ୍ୟୁଜ୍ ପେପର୍ କଥା ମୁଁ କହୁଛି। ତ ୱେଷ୍ଟ ନ୍ୟୁଜ୍ ପେପର୍କୁ ନେବେ। ତ ଆଉ ଗୋଟେ ଜିନିଷ କ'ଣ ନେବ, ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ, ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ନର୍ମାଲ୍ ୱାଟର୍ ନେଇଯାଇଛି, ଯେଉଁଟାକି ପାଣି ଆମର ନର୍ମାଲ୍ ଥାଏ, ତ ତାକୁ ନେଇଯାଇଛି, ନା କି ଥଣ୍ଡା ନା କି ଗରମ, ଯେଉଁଟାକି ରୁମ୍ ଟେମ୍ପରେଚର୍ରେ ଥାଏ, ତ ତାକୁ ନେଇଯାଇଛି। ତ ଏବେ ମୁଁ ସେଇ ଯେଉଁ ପାଣି ନେଇଛି, ସେଥିରେ ଟିକେ ନ୍ୟୁଜ୍ ପେପର୍ଟାକୁ ବୁଡ଼େଇ ନେଉଛି। ତ ବୁଡ଼େଇ ନେଇ ସାରିଲା ପରେ ତାକୁ ଏବେ ପୋଛୁଛି। ତ ଆପଣମାନେ ଦେଖନ୍ତୁ ସେଇଟା କେତେ କ୍ଲିନ୍ ହେଉଛି, କାରଣ ମୁଁ ଏଇଟା କ୍ୟାମେରା ସାମ୍ନାରେ ହିଁ କରୁଛି, ବ୍ୟାକ୍ରେ କରୁନି ଜମା ବି। ତ ବ୍ୟାକ୍ରେ କରିଦେଲେ ଆପଣମାନେ ଭାବିବେ ମୁଁ ଆଉ କେଉଁଥିରେ ସଫା କରିଦେଲି, କଲିନ୍ ହେଉ କି ଅଲଗା କେମିକାଲରେ, କିନ୍ତୁ ଆପଣମାନଙ୍କ ସାମ୍ନାରେ ହିଁ କରୁଛି। ଆପଣମାନେ ଦେଖୁଛନ୍ତି ତା'ର ମାନେ ରେଜଲ୍ଟ କ'ଣ ହେଉଛି। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆଉ ଏଇଟା ଏମିତି ପୋଛି ସାରିଲା ପରେ ମୁଁ ଆପଣଙ୍କୁ ତା'ର କେତେ ମାନେ ସେଥିରୁ କେତେ ଧୂଳି ଆଉ ଅସନା ଡଷ୍ଟ ବାହାରିଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଆଉ ଏବେ ଆମର ଗୋଟେ କାମ ରହିଲା କି ଆମେ ତାକୁ ଭଲ ମାନେ କ୍ଲିନ୍ ନ୍ୟୁଜ୍ ପେପରରେ ପୋଛି ନେବା। ପୋଛି ନେଇ ସାରିଲା ପରେ ଆପଣମାନେ ଦେଖିବେ ପୁରା ମିରରଟା ମାର୍କେଟରୁ କିଣିକି ଆଣିଲା ଭଳିଆ ହେଇଯିବ। ଆଉ ଆପଣମାନେ ସବୁବେଳେ ୟାକୁ ଏମିତି କ୍ଲିନ୍ କରିପାରିବେ। ଆପଣମାନଙ୍କ ବଡ଼ ବଡ଼ ଡ୍ରେସିଂ ଟେବୁଲକୁ ବି ଆପଣମାନେ ଏମିତି କ୍ଲିନ୍ କରିପାରିବେ ଆରାମସେ।
ତ ଦେଖିଲେ ତ, ନ୍ୟୁଜ୍ ପେପରର ବହୁତ ସାରା ଟିପ୍ସ ଅଛି। ତ ନ୍ୟୁଜ୍ ପେପରକୁ ଆପଣମାନେ ଯଦି ବି ଆପଣମାନଙ୍କର ପଢ଼ି ସାରିଲା ପରେ ମାନେ ପୁରୁଣା ହେଇଯାଉଛି, ଆପଣମାନେ ତାକୁ ଜମା ବି ଫୋପାଡ଼ନ୍ତୁନି, ତାକୁ ଷ୍ଟୋର୍ କରିକି ରଖନ୍ତୁ। ତାର ଆହୁରି ନୂଆ ନୂଆ ସବୁ ଟିପ୍ସ ମୁଁ ଆଗକୁ ନେଇକି ଆସିବି, ଯେଉଁଟାକି ଦେଖିଲେ ଆପଣମାନେ ଭାବିବେ କି ନ୍ୟୁଜ୍ ପେପରକୁ ଆମେ ଯଦି ୱେଷ୍ଟ ଭାବିକି ଏମିତି ଫୋପାଡ଼ି ଦେଉଛେ, ତାର ଏତେ ସାରା ଟିପ୍ସ ଆପଣମାନେ ସ୍ୱପ୍ନରେ ବି ସୁଦ୍ଧା ଭାବିପାରିବେନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିଠୁ ଆପଣମାନଙ୍କର ଘରରେ ଥିବା ଯେତେକ ଗ୍ଲାସ୍ ଜିନିଷ ଆଉ ଜମା ବି ଅସନା ହେବନି, ଧୂଳି ହେବନି କି ଡଷ୍ଟ ହେବନି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆମେ ନର୍ମାଲି ଯେତେବେଳେ ଆମର ସ୍ଲାବ୍ ଉପରେ ରୁଟି ବେଲିଥାଉ, ଯେହେତୁ ଆମର ଏଟା ଟାଇଲ୍ସର ଥାଏ କି ଗ୍ରାନାଇଟ୍ର ଥାଏ, ତ ସେଟା ଆମର କ'ଣ ହୁଏ ନା, ବେଲଣା ପଟାଟା ଆମର ବାରମ୍ବାର ଖସିଯାଏ। ଏଇଟା ଯେହେତୁ ମୋର ସ୍ଲାବ୍ଟା ସିମେଣ୍ଟର ଅଛି, ତ ସେତେ ଖସୁନି, କିନ୍ତୁ ଯେଉଁଗୁଡ଼ାକ ଆମର ଗ୍ରାନାଇଟ୍ର ହେଉ କି ଟାଇଲ୍ସର ଥାଏ, ସେଟା ବହୁତ ଜୋରେ ଖସିଥାଏ। ଆମକୁ ଯେଉଁଟା ରୁଟି ବେଲିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ବହୁତ ଲେଟ୍ ହୁଏ, ବହୁତ ଟାଇମ୍ ଟେକିଂ ହୁଏ, ଆମକୁ ବହୁତ ବିରକ୍ତିକର ବି ଲାଗେ ଜିନିଷଟା। ତ ତାକୁ କେମିତି ଆମେ ସୁଧାରି ପାରିବା ଆଉ ଆମର କାମ ଗୁଡ଼ାକ ଶୀଘ୍ର ଶୀଘ୍ର ହୋଇପାରିବ, ତାର ଗୋଟେ ବଢ଼ିଆ ମୁଁ ଆଜି ଟିପ୍ସ ନେଇକିନା ଆସିଛି। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ କ'ଣ ନେଇଛି। ତ ମୁଁ ଏଠି ବେଲୁନ୍ସ ନେଇଛି। ତ ବେଲୁନ୍ସ ଆପଣମାନଙ୍କର ଯେତେଟା ଆମର ପଛପଟରେ ଯେଉଁ ଗୋଡ଼ ଯେଉଁଟା ଆମର କୁହାଯାଏ ବେଲଣା ପଟାରେ ଦିଆଯାଇଥିବ, ତ ତାକୁ ଅନୁଯାୟୀ ଆପଣମାନେ ନେବେ। ତ ଏଠି ତିନିଟା ଗୋଡ଼ ବାଲା ମୋର ଅଛି, ଯେହେତୁ ମୁଁ ତିନିଟା ନେବି, ଆପଣଙ୍କର ଚାରିଟା ଥିଲେ ଆପଣମାନେ ଚାରିଟା ନେଇପାରିବେ। ତ ଛୋଟ ଛୋଟ ବେଲୁନ୍ ଆପଣମାନେ ନେବେ। ତ ସବୁଦିନ ଆପଣମାନେ ବେଲୁନ୍ ୟୁଜ୍ କରିବେ, ଏମିତି ରଖିଦେଇଥିବେ ବେଲୁନ୍ ଗୁଡ଼ାକୁ, ତାପରେ ତା ପରଦିନ ଯେଉଁଦିନ ରୁଟି ବନେଇବେ ୟୁଜ୍ କରିବେ। ତାକୁ କ'ଣ କରୁଛି ମୁଁ, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଯେଉଁ ଗୋଡ଼ ଗୁଡ଼ାକ ଆମର ଥାଏ ବେଲଣା ପଟାରେ ଲାଗିଥାଏ, ତ ସେଥିରେ ତା ତଳେ ଆପଣମାନେ ଦେଇଦେବେ ବେଲୁନ୍ସ ଗୁଡ଼ା ଯେଉଁଗୁଡ଼ା ଅଛି। ତିନିଟା ଯାକରେ ମୁଁ ତିନିଟା ଦେଇଦେଇଛି। ଆଉ ଦେଖନ୍ତୁ, ଏଇଟା ପଟାଟା ପୁରା ଜାମ୍ ହେଇଯାଉଛି। ଆପଣମାନେ ଭିଡ଼ିଓରେ ହୁଏତ ଜାଣିପାରୁନଥିବେ, କିନ୍ତୁ ରିଅଲରେ ଆପଣମାନେ ଯେତେବେଳେ ୟୁଜ୍ କରିବେ, ଯେଉଁମାନଙ୍କର ତ ଗ୍ରାନାଇଟ୍ର ଅଛି କି ସ୍ଲାବ୍ ଅଛି, ମାନେ ଟାଇଲ୍ସର, ସେମାନେ ନିହାତି ୟୁଜ୍ କରନ୍ତୁ ମୁଁ କହିବି। ତ ଦେଖନ୍ତୁ, ବଢ଼ିଆ ସେ ଏବେ ରୁଟି ପୁରା ବେଲି ହେଇଯିବ। ଆପଣମାନେ ରୁଟି ହେଉ, ପୁରୀ ହେଉ, ପରଟା ହେଉ, ବହୁତ ସ୍ପିଡ଼ି ବେଲି ପାରିବେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କର ବହୁତ ଦିନ ଟେନସନ୍କୁ ଦୂର କରିଦେଇଥିବ, କାରଣ ଯେଉଁ ରୁଟି ଆମକୁ ବନେଇବା ପାଇଁ 15 ମିନିଟ୍ ଲାଗୁଥିଲା, ଏବେ ଜମା 5ରୁ 10 ମିନିଟ୍ ଭିତରେ ଆରାମସେ ହେଇଯିବ। ଆଉ ବେଲଣା ପଟାକୁ ଆପଣମାନଙ୍କୁ ବାରମ୍ବାର ସିଧା କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଆଉ ଏଇ ଟିପ୍ସଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଯେଉଁମାନେ ମୋତେ ମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ତ ତାଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ମୋର ପ୍ରତିଟି ଭିଡ଼ିଓ ଦେଖୁଛନ୍ତି, ସବୁ ଷ୍ଟେପ୍ ଗୁଡ଼ାକୁ ଫଲୋ କରୁଛନ୍ତି ଆଉ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରୁଟି ବନିସାରିବ, ଆପଣମାନେ ବେଲୁନ୍ସ ଗୁଡ଼ାକୁ ଏମିତି ରଖିନେବେ, ପୁଣି ତା ପରଦିନ ଏମିତି ୟୁଜ୍ କରିବେ। ନହେଲେ ନାହିଁ ଆପଣମାନେ ଚାହିଁଲେ ଡବଲ୍ ସାଇଡ଼୍ ଟେପ୍ରେ ଆକୁ ଚିପକେଇ ବି ପାରିବେ। ତ ଦେଖନ୍ତୁ, ଗୋଟେ ଛୋଟ ବେଲୁନ କେତେ ସାରା କାମ ରହେ। ଯଦି ବଡ଼ ବେଲୁନ ଆପଣମାନେ ନେଉଛନ୍ତି, ମୁଁ କହି ରଖୁଛି, ତାକୁ କାଟିକିନା ଆପଣମାନେ ଦୁଇଟା କରିକି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ଆଉ କ'ଣ କ'ଣ ନୂଆ ଟିପ୍ସ ମୁଁ ନେଇକିନା ଆସୁଛି, ଆପଣମାନେ ୱେଟ୍ କରିଥାନ୍ତୁ ଆଉ ନିହାତି ଦେଖିବେ।